ପ୍ରୟାଗରାଜ କୁମ୍ଭମେଳା 2019ରେ ଅନେକ କୀର୍ତ୍ତିମାନ ସ୍ଥାପନ କରିଥିଲା। ଏହାକୁ ୟୁନେସ୍କୋ ପକ୍ଷରୁ ମିଳିଥିଲା ବିଶ୍ୱ ସାଂସ୍କୃତିକ ଐତିହ୍ୟର ମାନ୍ୟତା। ଅବିସ୍ମରଣୀୟ ଆୟୋଜନ ପରେ ସନାତନ ସଂସ୍କୃତିକୁ ଆହୁରି ଦିବ୍ୟ, ଭବ୍ୟ ଓ ଡିଜିଟାଲ କରିବାକୁ ଆରମ୍ଭ ହୋଇଥିଲା ମିଶନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିଜନ ଅନୁସାରେ ଉଭୟ କେନ୍ଦ୍ର ଓ ଉତ୍ତରପ୍ରଦେଶ ସରକାର ଆରମ୍ଭ କରିଥିଲେ ମହାକୁମ୍ଭର ମହାପ୍ରସ୍ତୁତି। ୮,୬୦୦ କୋଟି ବ୍ୟୟରେ ତୀର୍ଥରାଜ ପ୍ରୟାଗକୁ ନୂଆ ରୂପ ଦିଆଯାଇଛି।
ତୀର୍ଥରାଜ ପ୍ରୟାଗରୁ ବିଶ୍ୱ ଦେଖିବ କୁମ୍ଭମେଳାର ଭବ୍ୟ ଆୟୋଜନ, ମହା ଆୟୋଜନ, ମିଶନ ମୁଡ୍ରେ ଅହୋରାତ୍ର କାମ। ବିଶ୍ୱସ୍ତରୀୟ ପ୍ରସ୍ତୁତିରେ ଲାଗିଛନ୍ତି ମ୍ୟାନପାୱାର ସହ ମେସିନ୍। ଉଭୟ କେନ୍ଦ୍ର ଓ ଉତ୍ତରପ୍ରଦେଶ ସରକାର ମହାକୁମ୍ଭକୁ ଆସିବାକୁ ଥିବା ସାଧୁସନ୍ଥ ଓ ଶ୍ରଦ୍ଧାଳୁଙ୍କୁ ଦିବ୍ୟ ଓ ଭବ୍ୟ ଅନୁଭୂତି ଦେବାକୁ ସବୁ ପ୍ରକାର କସରତ କରୁଛନ୍ତି।
विश्व का इतना बड़ा आयोजन, हर रोज लाखों श्रद्धालुओं के स्वागत और सेवा की तैयारी, लगातार 45 दिनों तक चलने वाला महायज्ञ, एक नया नगर बसाने का महाअभियान प्रयागराज की इस धरती पर एक नया इतिहास रचा जा रहा है।
ଏହି ମହା ଆୟୋଜନରେ ଶ୍ରଦ୍ଧାଳୁଙ୍କ ପାଇଁ ବିଶେଷ ଆକର୍ଷଣ ପାଲଟିବ କଳାଗ୍ରାମ, ସଂସ୍କୃତି ଗ୍ରାମ, ତ୍ରିବେଣୀ ପୁଷ୍ପ ସହିତ ହନୁମାନ ମନ୍ଦିର, ଭରଦ୍ୱାଜ ଆଶ୍ରମ କରିଡର, ଶୃଙ୍ଗବୀରପୁର ଧାମ, ଅକ୍ଷରବଟ, ପାତାଳୀପୁରୀ ଓ ସରସ୍ୱତୀ କୂପ କରିଡର। ଏଥିସହ ନବନିର୍ମିତ 11ଟି କରିଡର ଭକ୍ତଙ୍କୁ ଅନନ୍ୟ ଅନୁଭୂତି ଆଣିଦେବ। 9ଟି ନୂଆ ଘାଟ, 8ଟି ନୂଆ ରିଭରଫ୍ରଣ୍ଟ ରୋଡ ନିର୍ମାଣ କରାଯାଇଛି। 29ଟି ପ୍ରାଚୀନ ମନ୍ଦିରର ବି ସୌନ୍ଦର୍ଯ୍ୟକରଣ କରିଛନ୍ତି ସରକାର। ପ୍ରଧାନମନ୍ତ୍ରୀ ପ୍ରୟାଗରାଜ ଆସି 5ଟି ନୂଆ କରିଡର ସହ 5500 କୋଟି ଟଙ୍କାର 167 ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। ଏହି ମେଳାକୁ ଏକ ଭାରତ ଶ୍ରେଷ୍ଠ ଭାରତର ଛବି ବୋଲି ବର୍ଣ୍ଣନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
इस महाकुंभ का वर्णन एक वाक्य में करना हो तो मैं कहूंगा, ये एकता का ऐसा महायज्ञ होगा जिसकी चर्चा पूरी दुनिया में होगी। धार्मिक यात्राओं का इतना महत्व होने के बावजूद पहले की सरकारों के समय इनके महात्म्य पर ध्यान नहीं दिया गया, लेकिन आज केंद्र और राज्य में भारत के प्रति आस्था, भारतीय संस्कृति को मान देने वाली सरकार है।
ମହାକୁମ୍ଭ କେବଳ ଭାରତ ନୁହେଁ, ସାରା ଦୁନିଆ ପାଇଁ ଏକ ଆଧ୍ୟାତ୍ମିକ, ଧାର୍ମିକ ଓ ସାଂସ୍କୃତିକ ସମାଗମ ସ୍ଥଳ। କୋଟି କୋଟି ଶ୍ରଦ୍ଧାଳୁ ଆସିବେ। ଏହାର ଆୟୋଜନ ଏକ ଚ୍ୟାଲେଞ୍ଜ, ଯାହାକୁ ଯୋଗୀ ସରକାର କେବଳ ଗ୍ରହଣ କରିନାହାନ୍ତି, ବରଂ କାମରେ କରି ଦେଖାଇଛନ୍ତି ବି। ଆୟୋଜନ ବି ସେଇଭଳି ହୋଇଛି। ଦିବ୍ୟ, ଭବ୍ୟ ଓ ଡିଜିଟାଲ ମହାକୁମ୍ଭ ଭାବରେ ବିକଶିତ କରିଛନ୍ତି ସରକାର। ଅନେକ ଉନ୍ନୟନମୂଳକ ପ୍ରକଳ୍ପ ହାତକୁ ନିଆଯାଇଛି। ଯୋଜନା ଶ୍ରଦ୍ଧାଳୁଙ୍କୁ କେବଳ ଧାର୍ମିକ ଅନୁଭବ ଦେବ ତା ନୁହେଁ, ଡିଜିଟାଲ ଟେକ୍ନୋଲୋଜି ମାଧ୍ୟମରେ ଆହୁରି ସୁବିଧା କରାଇବ। ଡିଜିଟାଲ ପ୍ଲାଟଫର୍ମରେ ଶ୍ରଦ୍ଧାଳୁ ଅନଲାଇନ ପୂଜା, ଆଳତୀ ସମେତ ଅନ୍ୟାନ୍ୟ ଧାର୍ମିକ କାର୍ଯ୍ୟ କରିପାରିବେ, ଯାହାଦ୍ୱାରା ମହାକୁମ୍ଭ ଆୟୋଜନ ବିଶ୍ୱସ୍ତରରେ ଆହୁରି ପ୍ରଭାବଶାଳୀ ହୋଇପାରିବ। ଏଭଳି ଦୀର୍ଘମିଆଦୀ ଚିନ୍ତାଧାରାକୁ ଦୃଷ୍ଟିରେ ରଖି ଡବଲ ଇଞ୍ଜିନ୍ ସରକାର କାମ କରିଛନ୍ତି। ମହାକୁମ୍ଭ ପାଇଁ କେନ୍ଦ୍ର ସରକାର ଦେଇଛନ୍ତି 2100 କୋଟିର ସ୍ୱତନ୍ତ୍ର ପ୍ୟାକେଜ। ସେହିପରି ଯୋଗୀ ସରକାର 5435 କୋଟି ଟଙ୍କା ମଞ୍ଜୁର କରିଥିଲେ। ମହାକୁମ୍ଭ ପାଇଁ ସଡ଼କଠୁ ଆରମ୍ଭ କରି ରିଭରଫ୍ରଣ୍ଟ ନିର୍ମାଣ, ପାନୀୟ ଓ ପରିମଳ ବ୍ୟବସ୍ଥା ସମେତ ଭିତ୍ତିଭୂମି ନିର୍ମାଣ ଭଳି 421 ପ୍ରକଳ୍ପକୁ ମିଶନ ମୋଡ୍ରେ ସାରିବା କାମ ଚାଲିଛି।
कुंभ कैसे होना चाहिए? भव्य भी हो, दिव्य भी हो, स्वच्छ भी हो, सुरक्षित भी हो, सुव्यवस्थित भी हो। यह परिकल्पना आदरणीय प्रधानमंत्री जी ने 2019 में दी।
ପ୍ରୟାଗରାଜରେ ଏମିତି ମହାକୁମ୍ଭର ଆୟୋଜନ ହୋଇଛି, ଯେଉଁଠିକୁ ଆସିଲେ ଶ୍ରଦ୍ଧାଳୁଙ୍କୁ ମିଳିବ ଏକ ଅବିସ୍ମରଣୀୟ ଅନୁଭବ। ସ୍ନାନ ପାଇଁ 13 କିଲୋମିଟର ଲମ୍ବ ରିଭରଫ୍ରଣ୍ଟ କରାଯାଇଛି। ଗଙ୍ଗା ନଦୀରେ ନିର୍ମାଣ ହୋଇଛି 30ଟି ଅସ୍ଥାୟୀ ବ୍ରିଜ୍।
488 କିଲୋମିଟର ନୂଆ ସଡ଼କ ପଥ ନିର୍ମାଣ କରାଯାଇଛି। ପିଇବା ପାଣି ପାଇଁ 1250 କିଲୋମିଟର ପାଇପଲାଇନ୍ ବିଛାଇଛନ୍ତି ସରକାର। ପାର୍କିଂ ପାଇଁ 1800 ହେକ୍ଟର ଜମିରେ ବ୍ୟବସ୍ଥା ହୋଇଛି। ଏଥର ମହାକୁମ୍ଭ ବିଭିନ୍ନ ଦୃଷ୍ଟିକୋଣରୁ ସ୍ୱତନ୍ତ୍ର ହେବ। ଏମିତି ପ୍ରସ୍ତୁତି ପୂର୍ବରୁ କେବେ ହୋଇନଥିଲା। କେନ୍ଦ୍ର ଓ ଉତ୍ତରପ୍ରଦେଶ ସରକାରଙ୍କ ମିଳିତ ସହଯୋଗ ମହାକୁମ୍ଭ ଗାରିମା ଓ ମହତ୍ତ୍ୱକୁ ନୂଆ ଦିଶା ଦେବ। ପ୍ରୟାଗରାଜରେ ଆୟୋଜନ କେବଳ ଧାର୍ମିକ ନୁହେଁ, ପର୍ଯ୍ୟଟନ ଓ ସାଂସ୍କୃତିକ ପେଣ୍ଠସ୍ଥଳ ଭାବରେ ସାରା ଦୁନିଆ ଆଗରେ ନୂଆ ପରିଚୟ ଆଣିଦେବ। ପ୍ରୟାଗରାଜରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।